ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସହରର ପୁରୁଣା ବାଲେଶ୍ୱରରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଦେଶୀ ମଦ ଜବତ କରାଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନେତୃତ୍ୱରେ 80 ଜଣିଆ ଟିମ୍ ପୁରୁଣା ବାଲେଶ୍ୱର ତୁଳସୀପଦା ଏବଂ ଆଖପାଖ ଅଞ୍ଚଳର ଚୋରା ଦେଶୀ ମଦ କାରଖାନା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ପରେ ସେଠାରୁ ବିପୁଳ ପରିମାଣରେ ଦେଶୀ ମଦ ଜବତ କରାଯିବା ସହ 16,000 ଲିଟର ପୋଚ ନଷ୍ଟ କରାଯାଇଥିଲା। ଏହା ସହ ମଦ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ଜବତ ମଦର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ ଦିନରେ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ପୁରୁଣା ବାଲେଶ୍ୱରର ତୁଳସୀପଦା ଏବଂ ଆଖପାଖ ଅଞ୍ଚଳର ଅନ୍ୟାନ୍ୟ ପାଖାପାଖି 12 ଗୋଟି ରନ୍ଧା ସ୍ପଟରେ ଆଜି ଅଚାନକ ରେଡ଼୍ କରାହେଲା, ଯେଉଁଥିରେ କି 16,000ରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ କରାହେଲା। ଆରେଷ୍ଟ କୌଣସି ଲୋକ ଆରେଷ୍ଟ ହେଇପାରିଲେନି, କିନ୍ତୁ 16,000ରୁ ଉର୍ଦ୍ଧ୍ୱ ଲିଟର ପୋଚ ନଷ୍ଟ କରାହେଲା। ପ୍ଲାଷ୍ଟିକ୍ ଡ୍ରମ୍ ଯେଉଁଗୁଡ଼ାକ ଯେତିକି ଆଣା ହେଇପାରିଲା ହେଇପାରିଲା, ବାକି ସବୁ ସ୍ପଟ୍ରେ ଡେଷ୍ଟ୍ରୟ କରାହେଇଗଲା ଆଣିବା ଅସୁବିଧା ହେତୁ। ଆଉ ବାକି ଏଥିରେ ଏସ୍ପି ସାର୍ଙ୍କ ସହଯୋଗ ରହିଲା, ଯେଉଁଥିରେ କି ପୋଲିସ ଫୋର୍ସ ଆଉ ଏକ୍ସାଇଜ୍ ପୋଲିସ ମିଶିକି ଜଏଣ୍ଟ ରେଡ୍ କରାହେଇଛି। ନାଇଁ, ଓନ୍ଲି ପୋଚ ନଷ୍ଟ ହେଲା ଆଉ ଟିଣ, ଏଇ ଯେଉଁ ପ୍ଲାଷ୍ଟିକ୍ ଡବା ସେଗୁଡ଼ାକ ଆଣିବା ଅସୁବିଧା ହେତୁ ସ୍ପଟ୍ରେ ଡେଷ୍ଟ୍ରୟ କରାହେଇଗଲା। ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉପରେ ଅଧିକା ଟଙ୍କାର। ପୋଖରୀ ଭିତରେ ବୁଡ଼େଇକି ରଖିଥିଲେ। ଆମ ଷ୍ଟାଫ୍ ପୋଖରୀ ଭିତରେ ପଶିକି ପଙ୍କ ଭିତରୁ ଗୁଡ଼ାଏ ଡ୍ରମ୍ କାଢ଼ିକି ସେଗୁଡ଼ା ସବୁ ସିଜ୍ କରାହେଲା। ଆଉ ଏଇଟା ମାନେ ବହୁତ ଦିନ ପରେ ରେଡ଼୍ ହେଲା। ଆଉ ଆସନ୍ତା ଦିନ ଗୁଡ଼ାକରେ ରେଡ଼୍କୁ ଆମେ ଜାରି ରଖିବା, ଜାରି ରଖି କମ୍ପ୍ଲିଟ୍ ମଦ କେମିତି ବନ୍ଦ ହେବ ତା ବ୍ୟବସ୍ଥା କରାହେବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।